ନମସ୍କାର ଦର୍ଶକ ବନ୍ଧୁ, ଆମର SS creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଚନ୍ଦ୍ରଯାନ 3ର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଚନ୍ଦ୍ରଯାନ 3ଟି ଲଞ୍ଚିଂ ସକ୍ସେସଫୁଲି ହେଇଯାଇଥିଲା ଜୁଲାଇ 14 ତାରିଖରେ ଏବଂ ଏହା ଅଗଷ୍ଟ 23 ତାରିଖ, ମାନେ ଅଗଷ୍ଟ, ଆଜି ହେଉଛି ଅଗଷ୍ଟ 22, ଆଉ ଗୋଟିଏ ଦିନ ପରେ ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାକୁ ଯାଉଛି। ଏବଂ ଆମେ ଆଶା ରଖୁଛୁ କି ଏଇ ଚନ୍ଦ୍ରଯାନ 3ଟି କେମିତି ଚନ୍ଦ୍ରପୃଷ୍ଠରେ ସକ୍ସେସଫୁଲି ଲ୍ୟାଣ୍ଡିଂ ହେବ, ସେ ପାଇଁ ଆମେ ଭଗବାନଙ୍କ ପାଖରେ ମଧ୍ୟ ପ୍ରେ କରିବୁ କି ଏହା ସକ୍ସେସଫୁଲି ଲ୍ୟାଣ୍ଡିଂ ହେଇଯାଉ ଏବଂ ଏହାଫଳରେ ଆମର ଭାରତର ବୈଜ୍ଞାନିକମାନଙ୍କୁ ବହୁତ ବଡ଼ ସଫଳତା ମିଳିପାରିବ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପ୍ରେ କରନ୍ତୁ କି କେମିତି ଚନ୍ଦ୍ରଯାନ 3ଟି ସଫଳତାର ସହିତ ଲ୍ୟାଣ୍ଡିଂ କରିବ। ତ ଦର୍ଶକ ବନ୍ଧୁ, ଆମେ ଚନ୍ଦ୍ରଯାନ 3ର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଚନ୍ଦ୍ରଯାନ 3ଟି ଯେଉଁ ରହିଥିଲା, ତାକୁ LVM 3 launching rocket ଏବଂ ଚନ୍ଦ୍ରଯାନ ରକେଟ୍ଟି ତାକୁ ଲଞ୍ଚ କରିଥିଲା। ଏହା ଜୁଲାଇ 14 ତାରିଖରେ ଲଞ୍ଚିଂ ହେଇଥିଲା। ଲଞ୍ଚିଂ ପରେ ଏହାର ଯେଉଁ ଷ୍ଟେଜ୍ ଗୁଡ଼ିକ ରହିଥିଲା, ଏହାକୁ ସଫଳତାର ସହିତ ଚନ୍ଦ୍ରଯାନ 3 ମଧ୍ୟ ସଫଳତାର ସହିତ ପୂର୍ଣ୍ଣ କରିସାରିଛି। ଏବଂ ଏହାପରେ ଦେଖନ୍ତୁ, ଚନ୍ଦ୍ରଯାନ 3 ବିଷୟରେ ଆମେ ଆପଣଙ୍କୁ କିଛି କହିବାକୁ ଯାଉଛୁ କି ଚନ୍ଦ୍ରଯାନ 3ଟି କିଛି ଏଇଭଳି ଦେଖିବାକୁ। ଦେଖନ୍ତୁ, ଏହା ଲଞ୍ଚିଂ ରକେଟ୍ ସହିତ ଏବଂ ତା ମଧ୍ୟରେ ଯେଉଁ ରହିଛନ୍ତି ଆମର ଲ୍ୟାଣ୍ଡର ରୋଭର ଏବଂ ବିକ୍ରମ। ତ ଏଇଟା ହେଉଛି ଲ୍ୟାଣ୍ଡର, ରୋଭର ଆଉ ବିକ୍ରମର ଚିତ୍ର, ପ୍ରତୀକାତ୍ମକ ଚିତ୍ର ଆପଣ ଦେଖିପାରୁଥିବେ ଏଇଭଳି କିଛି। ଏବଂ ଏ ସାଇଡ଼୍ରେ ଦେଖିପାରୁଥିବେ ଦୁଇଟି ରକେଟ୍ ରହିଛି। ଏହା ହେଉଛି LVM 3 launching rocket. ଏଇଟା ଆମର ମହାକାଶକୁ ଯେଉଁ ଆମର ଚନ୍ଦ୍ରଯାନ 3କୁ ନେଇଯାଇଥିଲା ବା ଉତ୍କ୍ଷେପଣ କରାଯାଇଥିଲା। ଏବଂ ଚନ୍ଦ୍ରଯାନ 3 ଯେଉଁ 14 ଜୁଲାଇରେ ଲଞ୍ଚିଂ କରାଯାଇଥିଲା, ଲଞ୍ଚିଂ ବେଳେ ତାର ଯେଉଁ ଆଲ୍ଟିଟ୍ୟୁଡ଼ ଥିଲା ତାର 163 କିଲୋମିଟର ବା 101 ମିଟର ପର୍ଯ୍ୟନ୍ତ ରହିଥିଲା। ଏବଂ ଏହା ପ୍ରାୟ 1 ମାସ 9 ଦିନ ପରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିବାକୁ ଯାଉଛି, ଯାହାକି ପୁରା 40 ଦିନ ଟାଇମ୍ ଲାଗୁଛି। ଏହା ଏତେ ଦିନ ଟାଇମ୍ କାହିଁକି ଲାଗୁଛି ନା ଏହାକୁ ସ୍ପିଡ଼ କଣ୍ଟ୍ରୋଲ କରି ଏହାକୁ କରାଯାଉଛି, କାରଣ ଜଲ୍ଦି ଜଲ୍ଦି ଜଲ୍ଦିରେ କରାଯିବ ତ ଏହା କ୍ରାସ୍ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ସ୍ପିଡ଼ କଣ୍ଟ୍ରୋଲ କରି ଲଞ୍ଚିଂ କରାଯାଉଛି। ତେଣୁ ଏହା ଦେଖନ୍ତୁ, ଲଞ୍ଚିଂ ବେଳର କିଛି ଆମେ ଆପଣଙ୍କୁ କିଛି ପ୍ରତୀକାତ୍ମକ ଚିତ୍ର ଦେଖିବୁ କିଭଳି ଭାବରେ ଲଞ୍ଚିଂଟି ହେବ। ଏଠାରେ ଦେଖିପାରୁଥିବେ ଆପଣ ଏଇଭଳି ଭାବରେ ଯେଉଁ ରହିଛି ରାଉଣ୍ଡ ସେପ୍ରେ, ଏଠାରେ ଏଇଭଳି ଭାବରେ ଚନ୍ଦ୍ରଯାନ 3ଟି ଆମର ପୃଥିବୀ ପୃଷ୍ଠ ପରିକ୍ରମା ପରେ ଏହା ଲଞ୍ଚର ଟ୍ରାନ୍ସଫର କରିଥିଲା ଇଞ୍ଜେକ୍ଟରରୁ ଆମର ଯେଉଁ ଚନ୍ଦ୍ର ଚାରିପଟେ ଯେଉଁ ପରିକ୍ରମା କରି ଏହା ଧୀରେ ଧୀରେ ଚନ୍ଦ୍ରର ନିକଟତର ହୋଇଥିଲା। ନିକଟତର ପରେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଯେଉଁ ଲ୍ୟାଣ୍ଡିଂ ପ୍ରୋସେସ୍ କିଛି ଏଇଭଳି ରହିବ। ପ୍ରଥମ ଯେଉଁ ଲାଷ୍ଟରୁ 15ରୁ 20 ମିନିଟ୍ ଏହା ବହୁତ ଇମ୍ପୋର୍ଟାଣ୍ଟ ରହିବ ବୈଜ୍ଞାନିକମାନଙ୍କ ପାଇଁ। ଏଥିରେ ଦେଖନ୍ତୁ, ଚନ୍ଦ୍ରଯାନଟିକୁ କିଛି ଏଇଭଳି ଭାବରେ ଚନ୍ଦ୍ରପୃଷ୍ଠକୁ ଅବତରଣ କରିବା ପାଇଁ ଚେଷ୍ଟା କରାଯିବ। ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ଆଡ଼କୁ ଏହାକୁ ଗତି ସ୍ଲୋ କରି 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 ଏହାକୁ ଚନ୍ଦ୍ରପୃଷ୍ଠ ଆଡ଼କୁ ନେଇଯିବେ। ତାପରେ ସେଠାରେ ଦେଖନ୍ତୁ, ଯେଉଁ ଲାଷ୍ଟ ଆମର ଗ୍ରୀନ୍ ଲାଇନ୍ଟି ରହିଛି, ଏଠାରୁ ଆମର କାଉଣ୍ଟଡାଉନ୍ଟି ଷ୍ଟାର୍ଟ ହେବ ଏବଂ ଏହାକୁ ଧୀରେ ଧୀରେ ଚନ୍ଦ୍ରର ପୃଷ୍ଠରେ ଯେଉଁ ଲ୍ୟାଣ୍ଡିଂ କରାଯିବ, ଏହାକୁ ବହୁତ ସ୍ଲୋଲି କରାଯିବ, କାରଣ ଆପଣ ଜାଣିଥିବେ ଚନ୍ଦ୍ରଯାନ 2ଟି କେମିତି ଲାଷ୍ଟ କିଛି ମିନିଟ୍ ବା ଲାଷ୍ଟ କିଛି କିଲୋମିଟର ବା କିଛି ମିନିଟ୍ରେ କେମିତି କ୍ରାସ୍ ଲ୍ୟାଣ୍ଡିଂ ହେଇଯାଇଥିଲା, ଯାହାଫଳରେ ଆମର ଇସ୍ରୋ ସହିତ ତା'ର ଯେଉଁ ସିଗ୍ନାଲଟି ଆଉ ମିଳିପାରିନଥିଲା। ତାହା କ'ଣ ହେଲା କୌଣସି ବୈଜ୍ଞାନିକମାନେ ମଧ୍ୟ ଜାଣିପାରିନଥିଲେ କେମିତି କ୍ରସ୍ ଲ୍ୟାଣ୍ଡିଂ ହେଲା, କ'ଣ ହେଲା। ତ ଯେହେତୁ ସେଟା ସେତେବେଳର ଟେଷ୍ଟିଂ ଥିଲା, ତ ଏବେ ତାକୁ ମଡ୍ୟୁଲ୍ କରି ଏବେ ଏମାନେ ଲେଟେଷ୍ଟ ଉପାୟରେ କେମିତି ଲ୍ୟାଣ୍ଡିଂ କରିପାରିବ, ସେଇ ଉପାୟରେ ଏମାନେ ବୈଜ୍ଞାନିକମାନେ ଆମର ଟ୍ରାଏ କରୁଛନ୍ତି। ତ ଏଇଭଳି ଭାବରେ କିଛି ଲ୍ୟାଣ୍ଡିଂ ପ୍ରୋସେସ୍ ରହିବ। ଆମେ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ। ତ ଲ୍ୟାଣ୍ଡିଂ ଯଦି ସକ୍ସେସଫୁଲି ଆମର ହେଇଯାଉଛି, ତ ଲ୍ୟାଣ୍ଡିଂ ପରେ ଦେଖନ୍ତୁ, ସେଠାରେ ଯେଉଁ ରହିଛି ଆମର ଲ୍ୟାଣ୍ଡର ବିକ୍ରମ ଏବଂ ପ୍ରଜ୍ଞାନ, ଲ୍ୟାଣ୍ଡର ବିକ୍ରମରୁ ପ୍ରଜ୍ଞାନ ଯେଉଁ ଆମର ରୋବୋଟ ରହିଛି, ସିଏ ବାହାରି ଆସିବ। ଏଭଳି କିଛି ବାହାରି ଆସିବ। ବାହାରି ଆସିଲା ପରେ ସିଏ ତାର ଚନ୍ଦ୍ରପୃଷ୍ଠରେ ଯେମିତି ଚନ୍ଦ୍ରପୃଷ୍ଠରେ ତାର ଯେମିତି ଡାଟା ନେବାର ଅଛି, ତ ସେଗୁଡ଼ିକ ଡାଟା ସିଏ କଲେକ୍ଟ କରିବା ପାଇଁ ଲାଗିଯିବ। ଯେଉଁ ଡାଟା ଗୁଡ଼ିକ ସିଏ ନେବ, ସେଗୁଡ଼ିକରେ ସିଏ ଚନ୍ଦ୍ରର ପାଣିପାଗ, ପବନ କେମିତି ରହିଛି, ସେଠାରେ ମଣିଷ ବଞ୍ଚିବା ଉପଯୋଗୀ ହେଇପାରିବ କି ନାହିଁ, ଏ ସବୁ କିଛି ଡିଟେଲ୍ସ ଚନ୍ଦ୍ରଯାନ 3 ସେଠାରୁ କଲେକ୍ଟ କରିବ। ତ ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 3ଟି ଯେଉଁ ଲ୍ୟାଣ୍ଡିଂ କରିବ, ଏହା ଅଗଷ୍ଟ 3 ତାରିଖ 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ କରିବ। ତ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଏହାକୁ ସମ୍ପ୍ରସାରଣ କରାଯିବ ବା ଲାଇଭ୍ ଦେଖାଯିବ। ତ ଆପଣମାନେ ବହୁତ ଉତ୍କୃଷ୍ଟତାର ସହିତ ଅପେକ୍ଷା କରନ୍ତୁ କି କେମିତି 23 ତାରିଖ, ମତଲବ ବୁଧବାର 23 ତାରିଖ, ଆଗାମୀକାଲି ଏହାକୁ ଯେଉଁ ଲ୍ୟାଣ୍ଡିଂ କରାଯିବ, ଲ୍ୟାଣ୍ଡିଂ ପ୍ରୋସେସ୍ ଦେଖିବା ପାଇଁ ବହୁତ ଆପଣ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଏହା ପ୍ରସାରଣ କରାଯିବ। ତ ଆପଣ ଲ୍ୟାଣ୍ଡିଂ ପ୍ରୋସେସ୍କୁ ଭଲ ଭାବରେ ଦେଖିପାରିବେ। ଏବଂ ଏହାକୁ ଆମ ଇସ୍ରୋ ତରଫରୁ ପୁରା ଲାଇଭ୍ କରାଯିବ। ଏହାର ଯେଉଁ 14 ଜୁଲାଇରେ ଦେଖନ୍ତୁ ଲ୍ୟାଣ୍ଡିଂ କରିଥିଲା, ଏହାର ଯେଉଁ ରହିଛି ଓଜନଟି ରହିଛି 3900 କିଲୋମିଟର ଟୋଟାଲ୍ ଓଜନ ରହିଥିଲା। ବର୍ତ୍ତମାନ ଯେଉଁ ଆପଣଙ୍କର 1752 କେଜି, ବିକ୍ରମ ଏବଂ ଲ୍ୟାଣ୍ଡର ଏଇ ଦୁଇଟା 1752 କେଜିର ରହିବ। ଯେଉଁ ପ୍ରଜ୍ଞାନ ରହିବ, ପ୍ରଜ୍ଞାନର 26 କେଜି ତାର ଓଜନ ରହିଛି। ତ ଆଶା କରୁଛୁ ଏହା ସକ୍ସେସଫୁଲି ଆମର ବୈଜ୍ଞାନିକମାନେ, ଭାରତର ବୈଜ୍ଞାନିକମାନେ ଏହାକୁ ସଫଳତାର ସହିତ ଲ୍ୟାଣ୍ଡିଂ କରାଇବେ। ତ ଏଥିପାଇଁ ଆମେ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଚନ୍ଦ୍ରଯାନ 3ଟି କେମିତି ସଫଳତାର ସହିତ ଲ୍ୟାଣ୍ଡିଂ କରିଥାଉ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଏସ୍ ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ମିଳିପାରିବ। Thank you, ଧନ୍ୟବାଦ।